ଯେଉଁ କଥା ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିଲେ, ମୁଁ ତାକୁ ଦୋହରେଇବି ନାହିଁ। ଦୁଇ ତିନୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖିବି ଯେ ଏ ସରକାର, ବିଜେପି ସରକାର ଶାସନକୁ ଆସିଲା ଦିନଠୁ ଅନେକ ପ୍ରକାରର ନିର୍ଯାତନା, ଉତ୍ପୀଡ଼ନା ଓଡ଼ିଶାବାସୀଙ୍କ ଉପରେ ଦେଇଛି। କିନ୍ତୁ ସବୁଠୁ ଅଧିକା ଯଦି କେଉଁ ବର୍ଗ କ୍ଷତିଗ୍ରସ୍ତ ହେଇଥାଏ, ସିଏ ହେଉଛନ୍ତି ଓଡ଼ିଶାର ମହିଳା। ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ସିଏ ଦୁଷ୍କର୍ମ ହେଉ, ଗଣଦୁଷ୍କର୍ମ ହେଉ, ହତ୍ୟା ହେଉ, ଅପହରଣ ହେଉ, ଇଏ ସୀମା ସରହଦ ଟପିଛି। ଆପଣମାନେ ଜାଣନ୍ତି, ଦିନକୁ 15ଟି ଦୁଷ୍କର୍ମ ହେଉଛି ଏବଂ ଗୋପାଳପୁର, ବାଲି ହରଚଣ୍ଡୀ ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧିକି ଝିଅ ପିଲାମାନଙ୍କୁ ବିଭିନ୍ନ ଲୋକମାନେ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପୋଲିସ ଏଠି ନୀରବଦ୍ରଷ୍ଟା, ଶାସକ ଏଠି ନୀରବଦ୍ରଷ୍ଟା। ବିଭିନ୍ନ ସମୟରେ ଏ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ସୁଭଦ୍ରା କଥା କହୁଛନ୍ତି, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷାର ପ୍ରମାଣ ଏ ସରକାର ଦେଇପାରୁନାହାନ୍ତି। ସୌମ୍ୟାଶ୍ରୀ କଥା ହଉ, ଆପଣମାନେ ଦେଖିଲେ ଯେ ବାଲେଶ୍ୱରର ଝିଅ କେଉଁଭଳି ଭାବରେ ନିର୍ଯାତନାର ଶିକାର ହେଲା। ପୋଲିସ ତାକୁ ସେ ଇସ୍ୟୁକୁ ଆଡ୍ରେସ୍ କଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସିଏ ଆତ୍ମାହୁତି ଦେଲା, ସେ ଝିଅଟି ପ୍ରାଣ ବଳିଦାନ ଦେଲା। ତାପରେ ବି ସରକାର ନୀରବ। ଯେଉଁମାନେ ଏ ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଜି ବି ଖୋଲେଆମ ବୁଲୁଛନ୍ତି, କାରଣ ସେମାନେ ବିଜେପିର ସାଂସଦ ଆଉ ବିଧାୟକ। ବଳଙ୍ଗା କଥାକୁ ଆସିବା, ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଗୃହ ନିର୍ବାଚନ ମଣ୍ଡଳୀ, ସେଇଠୁ ସିଏ ବିଧାୟିକା ହେଇକି ଯାଇଛନ୍ତି। କେଉଁ ମୁହଁରେ ସିଏ ଆଜି ଯାକେ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇକି ବସିଛନ୍ତି? ଯଦି ଟିକିଏ ଲଜ୍ଜା ଥାନ୍ତା, ଇସ୍ତଫା ଦେଇଥାନ୍ତେ। ଯେତେବେଳେ ଗୋପାଳପୁର ଘଟଣା ଘଟିଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ। ବୋଧେ ସରକାର ଭାବୁଛନ୍ତି ତାଙ୍କୁ ଯେମିତି ଆମନେସିଆ ହେଇଛି, ତାଙ୍କୁ ମନେ ପଡ଼ୁନି, କଥା ସବୁ ଭୁଲିଗଲେଣି ବୋଧେ। ଆମେ ବୋଧେ ଭୁଲି ଯାଇଛୁ, ଆମେ ସବୁ ମନେ ରଖିଛୁ। ଏଇ ଜୁନ୍ 23 ତାରିଖ ଦିନ 2025 ମସିହା, ଏଇ ବର୍ଷ ଜୁନ୍ 23ରେ ଗୋପାଳପୁର ଘଟଣା ପରେ, ଯେଉଁ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଝିଅକୁ ହେଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବଢ଼ାଯିବ, ସୁରକ୍ଷା ବଢ଼ାଯିବ। ଏବେ ଯାକେ କିଛି କଲେ ନାହିଁ। ଆମର ପ୍ରଶ୍ନ, ଓଡ଼ିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? ତାର ସୁରକ୍ଷା ବଢ଼େଇବା ପାଇଁ କ'ଣ ପଦକ୍ଷେପ ନେଇଛ? କେଉଁଠି CCTV camera ଲାଗିଛି? କେଉଁଠି ପୋଲିସ ପେଟ୍ରୋଲିଂ ବଢ଼େଇଛି? କେଉଁଠି କୌଣସି ପ୍ରକାରର ଆପଣ ମହିଳାମାନଙ୍କ ସୁରକ୍ଷା ବଢ଼େଇବା ପାଇଁକି କ'ଣ ପଦକ୍ଷେପ ନେଇଛନ୍ତି? ମଝିରେ ଭାରି ଫୁଟାଣି ମାରିକିରି କହିଲେ କ'ଣ ଗୋଟେ ଆପ୍ କଥା କହିଥିଲେ ନା, ଗୋଟେ ଆପ୍ ଆଣିବୁ ଯେଉଁଥିରେ ଝିଅମାନେ, ପୀଡ଼ିତମାନେ ଡାଇରେକ୍ଟଲି କୁଆଡ଼େ ସରକାରଙ୍କୁ କହିଦେବେ, ଆମକୁ ଏଠି ଉତ୍ପୀଡ଼ନ ହେଉଛି, ଆସିକି ଆମକୁ ରକ୍ଷା କର। କୁଆଡ଼େ ଗଲା ସେ ଆପ୍? କୁଆଡ଼େ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ଭାବନ୍ତୁନି ଯେ ଆପଣ ପ୍ରତ୍ୟେକ ଦିନ ଗୋଲ ପୋଷ୍ଟକୁ ଚେଞ୍ଜ କରି କରି ଚାଲିଥିବେ, ଏଇଟା କରିବୁ, ସେଟା କରିବୁ, ଏମିତି ସୁରକ୍ଷା ଦେବୁ, ଆକୁ ଧରିବୁ, ଚୋରକୁ ଧରିବୁ, ଅପରାଧୀକୁ ଧରିବୁ। ଏଭଳି ଭାଷଣବାଜି ଓଡ଼ିଶାରେ ଚଳିବ ନାହିଁ। ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର, ଲୋକଙ୍କ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର। Government should be answerable to the people. ଯେଉଁ ଲୋକ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି, ସେ ଲୋକ ଆପଣଙ୍କଠୁ ଉତ୍ତର ଆଶା କରୁଛନ୍ତି ଏବଂ ସରକାରଙ୍କଠୁ ଟ୍ରାନ୍ସପେରେନ୍ସି ଆଶା କରୁଛନ୍ତି। ନବୀନ ବାବୁଙ୍କ ସମୟରେ 5T ମାଧ୍ୟମରେ ଟେକ୍ନୋଲୋଜି ଏବଂ ଟ୍ରାନ୍ସପେରେନ୍ସି ଉଭୟ ଥିଲା। କେଉଁ ଥାନାରେ କେଉଁ ଫାଇଲ୍ ମୁଭ୍ କରୁଥିଲା, କ'ଣ ହେଉଥିଲା, ସବୁ ଖବର ସରକାରଙ୍କ ପାଖରେ ଥିଲା। ଆଜିକା ଦିନରେ ସରକାର କେଉଁଠି କେଉଁ ଥାନାରେ କ'ଣ ହେଉଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ମହିଳା ଶିଶୁ ଡେସ୍କ କୁଆଡ଼େ ଗଲା? ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାହେଇଥିଲା। ଆପଣ ମହିଳା ଶିଶୁ ଡେସ୍କକୁ ଆଜି ରଦି ଗୋଦାମ କରି ପକେଇଛନ୍ତି। ଯେତେବେଳେ ଥାନାକୁ ଲୋକମାନେ ଯାଉଛନ୍ତି, ପୀଡ଼ିତାମାନେ ଯାଉଛନ୍ତି, ମହିଳା ଶିଶୁ ଡେସ୍କରେ ଭଙ୍ଗା ଚୌକି ପଡ଼ୁଛି, କେଉଁଠି ପୁରୁଷମାନେ ସେଇଠି ଅଫିସର ହେଇକି ବସିଛନ୍ତି, କେଉଁଠି ପୀଡ଼ିତାକୁ ବସିବା ପାଇଁ ଜାଗା ନାହିଁ, କେଉଁଠି ସେଇଠି ଯେତକ ଯାକ ଥାନାର ଭଙ୍ଗା ଚୌକି, ଟେବୁଲ ସବୁ ଗଦା ହେଇଛି। ଏହା ହେଉଛି ଆଜିକା ଦିନର ସାମ୍ପ୍ରତିକ ସରକାରଙ୍କର ପୋଲିସିଂ ବ୍ୟବସ୍ଥା। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମେ ଦାବି କରୁଛୁ ଯେ ଏ ଅନଭିଜ୍ଞ ସରକାର, ଅପଦାର୍ଥ ସରକାର ଆଉ ଗୋଟେ ଅପାରଗ ସରକାର, ଯେଉଁମାନଙ୍କର ମହିଳାଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଆନ୍ତରିକତା ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ। ଏଭଳି ବେପରୁଆ ଭାବରେ ସରକାର ଚାଲେ ନାହିଁ। ଆପଣଙ୍କର ଜ୍ଞାନ ନାହିଁ ଶାସନ ଚଲେଇବାରେ, ଆପଣଙ୍କର ଅଭିଜ୍ଞତା ନାହିଁ ଶାସନ ଚଲେଇବାରେ। ସେଇଥିପାଇଁ ମହିଳା ବଳି ପଡ଼ିବେନି ଏଠି, ମହିଳା ଏଠି ତାର ମୋହରା ହେବେନି, ଆପଣଙ୍କର ଏକ୍ସପେରିମେଣ୍ଟର ଏମାନେ ଗିନିପିଗ୍ ହେବେ ନାହିଁ। ଚେତାବନୀ ଦେଉଛି ଆଜି ବିଜୁ ମହିଳା ଜନତା ଦଳ। ଅପା ଯେମିତି କହିଲେ, ଆମେ ଆସନ୍ତାକାଲି ଓଡ଼ିଶାର ସବୁ ଜିଲ୍ଲାରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବୁ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ଏସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବିଫ୍ଟ ଅପ୍ ନ ହୁଏ, ଯଦି ମହିଳା ଶିଶୁ ଡେସ୍କ ପୁଣି ସକ୍ରିୟ ନ ହୁଏ ଏବଂ ପୋଲିସ ଆଉ ସବୁ କାମ ଭିଆଇପି ପ୍ରୋଟେକ୍ସନ୍ ବନ୍ଦ କରୁ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଛାଉଣି, ଯୁଆଡ଼େ ଗଲେ ଛାଉଣି। କାଲି ଚାଷୀଙ୍କ ପାଇଁକି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପୋଲିସ ତିନି ତିନିଟା ବ୍ୟାରିକେଡ୍ କରିଛି। କ'ଣ ପାଇଁ ବ୍ୟାରିକେଡ୍? ଆମେ କ'ଣ ରାଜଭବନ ଘେରାଉ କରୁଥିଲୁ? ଆମେ ରାଜଭବନ ସାମ୍ନାରେ ବସୁଥିଲୁ, ଆମର କଥା ରଖିଥିଲୁ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେଲୁ। ତାହା ବି ସହିବାକୁ ଏ ସରକାର ନାରାଜ। ତିନି ତିନିଟା ଜାଗାରେ ଛାଉଣି ଏବଂ ପୋଲିସ ମାଳମାଳ। ପୋଲିସକୁ ଅଯଥା କାମରେ ଲଗାନ୍ତୁନି ଆଜ୍ଞା। ଅପା ଥିଲେ, ଆମେ ଯାଇଥିଲୁ, ଆମ ଡେଲିଗେସନ ଯାଇଥିଲା ଡିଜିଙ୍କ ପାଖକୁ। ଡିଜି ଆମକୁ କ'ଣ କହିଲା ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ଡିଜି କହିଲେ ଆମ ପାଖରେ ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ନାହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁକି। ଇଏ ହେଉଛି ଓଡ଼ିଶାର ଡିଜିଙ୍କ ବୟାନ। ମ୍ୟାନ୍ ପାୱାର କ'ଣ କରୁଛନ୍ତି? ନେତା ମନ୍ତ୍ରୀଙ୍କ ପଛରେ ଗୋଡ଼ଉଛନ୍ତି, ତାଙ୍କୁ ଭିଆଇପି ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କ ପଛରେ ପେଟ୍ରୋଲିଂ କରୁଛନ୍ତି। ଏମାନେ ସାଇରେନ୍ ନ ବାଜିଲେ ଘରୁ ବାହାରନ୍ତିନି, ଏଭଳିଆ ଏମାନେ ଶାସନ କରୁଛନ୍ତି। ବିଳାସ ବ୍ୟସନ ବନ୍ଦ କରନ୍ତୁ, ଲୋକଙ୍କ ସ୍ୱାର୍ଥରେ କାମ କରନ୍ତୁ, ଏଇଟା ଆମର ଦାବି। ନହେଲେ ଆଗାମୀ ଦିନରେ ଆପଣଙ୍କୁ ବିଧାନସଭା କ'ଣ, ରାଜରାସ୍ତାରେ ବି ଚଲେଇ ଦେବୁନି।